ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଆର୍ଟ୍ସ ପିଲା, ସାଇନ୍ସ ପିଲା ଏବଂ କମର୍ସ ପିଲାମାନଙ୍କର ବାଧ୍ୟତାମୂଳକ ସବଜେକ୍ଟ ସାହିତ୍ୟ ଜ୍ୟୋତି। ତ ଏହି ବହିର ଆମେ ସେକେଣ୍ଡ ବିଷୟ, ଯାହାର ନାମ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପଢ଼ୁଅଛନ୍ତି। ତ ଏହାର ପୂର୍ବ କ୍ଲାସେସ୍ରେ ଆମେ ସର୍ଟ କୋଶ୍ଚିନ୍ କରିଥିଲେ। ତ ଏହାର ପରବର୍ତ୍ତୀ କୋଶ୍ଚିନ୍ଠୁ ଆଜି ଆମେ ସବୁତକ କୋଶ୍ଚିନ୍କୁ ଆଲୋଚନା କରିବା। ବଟ୍ ରିମେମ୍ବର, ଏହାର ନେକ୍ସଟ କ୍ଲାସେସ୍ରେ ଲଙ୍ଗ କୋଶ୍ଚିନ୍ ନେଇକି ଆସୁଅଛି। ଠିକ୍ ଅଛି? ଏହାର ପରବର୍ତ୍ତୀ କ୍ଲାସେସ୍ରେ ଲଙ୍ଗ କୋଶ୍ଚିନ୍ ନେଇକି ଆସୁଅଛି, ତ କେବେ ବି ମିସ୍ କରିବେନି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ପ୍ରତ୍ୟେକଟି କ୍ଲାସେସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଯେତେବେଳେ ବି ଲାଇଭ୍ କ୍ଲାସେସ୍ ହେଉଛି, ସେସବୁର ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ। ତ ସବୁଦିନ ସନ୍ଧ୍ୟା 7ଟାରେ ଆପଣମାନଙ୍କର କ୍ଲାସେସ୍ ହେଉଛି। ଆଗକୁ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଆସୁଛି, ତ ବହୁତ ପ୍ରିପେୟାର ହେବାକୁ ପଡ଼ିବ ଆପଣମାନଙ୍କୁ। ଚାଲନ୍ତୁ, ବିଳମ୍ବ କରିବାନି। ପୁଷ୍ପପୁରରେ ବର୍ଷାବରଣ, ଅର୍ଥାତ୍ ଆପଣଙ୍କର ସେକେଣ୍ଡ ବିଷୟର ଯେଉଁ କୋଶ୍ଚିନ୍ ଗୁଡ଼ିକ ବାକି ଥିଲା, ସେସବୁକୁ କଭର କରିନେବା। ବଟ୍ ପିଲାମାନେ, ଏଠି ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିବ। ଦୟାକରିକି ମୋତେ ଯଦି କେହି ଆର୍ଟ୍ସ ପିଲା ପଢ଼ୁଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ଜଣେଇବେ ପଲିଟିକାଲ ସାଇନ୍ସର କେଉଁ ବିଷୟଠୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ କରିବେ। ଆକ୍ଚୁଆଲି ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆପଣମାନଙ୍କର ମୁଁ ପ୍ରିପାରେସନ୍ କରେନି, ଥାର୍ଡ଼ କ୍ୱାର୍ଟରରୁ ପ୍ରିପାରେସନ୍ କରାଉଛି। ତ ଆପଣମାନଙ୍କର କେଉଁ ବିଷୟଠୁ ପଲିଟିକାଲ ସାଇନ୍ସ ପଢ଼େଇବି, କେଉଁ ବିଷୟଠୁ ହିଷ୍ଟ୍ରି ପଢ଼େଇବି, କେଉଁ ବିଷୟଠୁ ଏଜୁକେସନ୍ ପଢ଼େଇବି, ଏଗେନ୍ ସୋସିଓଲୋଜି ଯଦି କେଉଁ ପିଲାମାନେ ଅଛନ୍ତି ତାହେଲେ ଜଣେଇବେ ମୋତେ କେଉଁଠୁ କିନା ପଢ଼େଇବି। ତ ସେଇ କ୍ଲାସେସ୍ଠୁ କିନା ମୁଁ ହିଁ ଷ୍ଟାର୍ଟ କରିବି। ଯଦି ଆପଣମାନେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ନୋଟ୍ କରନ୍ତୁ ନମ୍ବରକୁ 70437, ଗୋଟେ ମିନିଟ୍, 713237। ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ଜଣାଇ ଦିଅନ୍ତୁ। ତ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ କଣ୍ଟାକ୍ଟରେ ରହିବି। ଆପଣଙ୍କର ନେମ୍ ସହିତ କେଉଁ କଲେଜରେ ପଢ଼ୁଛନ୍ତି ତାହା ମଧ୍ୟ ଜଣାଇବେ। ତ ମୁଁ ଆପଣଙ୍କୁ ଡେଫିନେଟଲି କଣ୍ଟାକ୍ଟରେ ସେଭ୍ କରିକି ବାରମ୍ବାର ଚେଷ୍ଟା କରିବି କଥାବାର୍ତ୍ତା ହେବାକୁ। ଏଇ ନମ୍ବରରେ ହିଁ ହ୍ୱାଟ୍ସଆପ୍ କରିବେ, ଠିକ୍ ଅଛି? କେବଳ ଆର୍ଟ୍ସ ପିଲାମାନଙ୍କ ପାଇଁ ଜଣାଉଅଛି। ତ 24 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ ନବ ନୀଳିମା ଖେଳି ବୁଲିବ ବୋଲି ଲେଖକ କହିଅଛନ୍ତି। କ'ଣ କହିଲି? ନବ ନୀଳିମା ଖେଳି ଉଠିବ ବୋଲି, ଖେଳି ବୁଲିବ ବୋଲି ଲେଖକ କହିଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଜଳଦର କୃପା ହେଲେ ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ? ଭଲ ଭାବରେ କ୍ୱେଶ୍ଚିନ୍କୁ ବୁଝନ୍ତୁ। ଜଳଦ ମାନେ ମେଘ, କୃପା ହେଲେ ମାନେ ବର୍ଷିବାକୁ ଇଚ୍ଛା କଲେ, ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ ବୋଲି କହିଛନ୍ତି? ଜଳଦର କୃପା ହେଲେ ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ଠିକ୍ ଅଛି। ତେବେ ଏଠି ଏଇ ଯେଉଁ ନିର୍ଝରିଣୀ ୱାର୍ଡ଼ଟା ୟୁଜ୍ ହେଇଛି, ନିର୍ଝରିଣୀ ୱାର୍ଡ଼ର ଅର୍ଥ କ'ଣ ପିଲାମାନେ? ଝରଣା। ଆଉ ଥରେ ମନେ ରଖନ୍ତୁ, ନିର୍ଝରିଣୀ ମାନେ ଝରଣାକୁ କୁହାଯାଇଛି। ତାପରେ କ'ଣ ଏଥିରେ ଡାଉଟ୍ ରହିବ କି? ଗିରିଦରି। ଏ ଗିରିଦରି ୱାର୍ଡ଼ର ଅର୍ଥ କ'ଣ? ପର୍ବତର ଗୁମ୍ଫା। କ'ଣ କହିଲି? ପର୍ବତର ଗୁମ୍ଫା। ବତ୍ସତରୀ ମାନେ କ'ଣ ପିଲାମାନେ? ବତ୍ସତରୀ ମାନେ ବାଛୁରୀ। ପର୍ବତର ଗୁମ୍ଫା ଭିତରେ ବାଛୁରୀ ନାଚି ଉଠିବା ପରି ଝରଣା ନାଚି ଉଠିବ, ଯଦି ଜଳଦ ମାନେ ମେଘର କୃପା ହବ। ଠିକ୍ ଅଛି। ଏଇ ପୂର୍ବ କୋଶ୍ଚିନ୍ରେ ମଧ୍ୟ କିଛି ଗୋଟେ ଡାଉଟ୍ ରହୁଛି। ଶାଳୀ କ୍ଷେତ୍ର, ଏଇ ଶାଳୀ କ୍ଷେତ୍ରର ମାନେ କ'ଣ? ଧାନ କ୍ଷେତ। ଶାଳୀ କ୍ଷେତ୍ର ମାନେ କ'ଣ? ଧାନ କ୍ଷେତ୍ର। ସେଇଭଳି ଭାବରେ ଏଠି ଆଉ କିଛି ମଧ୍ୟ ୱାର୍ଡ଼ ଆସିବ, ଯେଉଁଟାକି ଆପଣଙ୍କୁ ଶାଳୀ ଧାନ୍ୟ। ଠିକ୍ ଅଛି। ଶାଳୀ ଧାନ୍ୟ ମାନେ ଏକ ପ୍ରକାରର ଧାନ। ଶାଳୀ ଧାନ୍ୟ ମାନେ ଏକ ପ୍ରକାରର ଧାନ। ଏଇସବୁ ୱାର୍ଡ଼ ଗୁଡ଼ିକ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦୟାକରିକି କହୁଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ଏହି ସବୁତକ ୱାର୍ଡ଼ର PDF ମୁଁ ସେଇଠି ସେୟାର କରିଛି। ନିଶ୍ଚିତ ଭାବରେ ସେଠୁ କଲେକ୍ଟ କରନ୍ତୁ। ସମୟ ମିଳିଲେ ଆପଣମାନେ ଏହାକୁ ନେଇକି ପଢ଼ିପାରିବେ, ଲେଖି ମଧ୍ୟ ପାରିବେ, ଜେରକ୍ସ କରିକି ମଧ୍ୟ ରଖିପାରିବେ। ତେବେ ରେଗୁଲାରଲି ଯାହା ବି କ୍ଲାସେସ୍ ହେଉଛି, ତାର ନୋଟ୍ ଗୁଡ଼ିକ PDF ଆକାରରେ ମୁଁ ସେଇଠି ସେୟାର କରୁଛି। ଆପଣମାନେ ଦୟାକରିକି ସେଠି ଜଏନ୍ କରିଯାଆନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। ପୁଲକରେ କଣ୍ଟକିତ ହୋଇ ଉଠିବ। ଠିକ୍ ଅଛି। 27 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କୃଷ୍ଣଚୂଡ଼ା କ'ଣ ଦେଖି, ଗୋଟେ ମିନିଟ୍, ଓକେ, ଭଏସ୍ ଆସୁଛି ତ ପିଲାମାନେ? ଟିକେ ମୋତେ ମେନସନ୍ କରିବେ କମେଣ୍ଟ ସେକ୍ସନରେ, ଭଏସ୍ କ୍ଲିୟର ଆସୁଛି ନା? Very good. କୃଷ୍ଣଚୂଡ଼ା କ'ଣ ଦେଖି ନବ ତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କୃଷ୍ଣଚୂଡ଼ା ନିଜର ତରୁଣ ତନୁକୁ ଦେଖି ନବ ତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଖଣ୍ଡାଧାର, ଦେବଗଡ଼ ଜଳପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ଅର୍ଥାତ୍ ଆମର ଯେଉଁ ଖଣ୍ଡାଧାର ଜଳପ୍ରପାତ ରହିଛି, ଦେବଗଡ଼ ଜଳପ୍ରପାତ ରହିଛି, ଜଳଦ ଯେତେବେଳେ ଉତ୍କଳ ଦିଗରେ ଗତି କରିବ, ଯେତେବେଳେ ପୁଷ୍ପପୁରରୁ ଉତ୍କଳକୁ ଗତି କରିବ, ସେ ସେହି ସମୟରେ ଏହି ଖଣ୍ଡାଧାରର ଜଳପ୍ରପାତ ଏବଂ ଦେବଗଡ଼ର ଜଳପ୍ରପାତରେ କ'ଣ କ୍ରୀଡ଼ା କରିବାକୁ ପ୍ରାବନ୍ଧିକ ଜଳଦକୁ ମାନେ ମେଘକୁ ନିବେଦନ କରିଛନ୍ତି। ଠିକ୍ ଅଛି। 29 ନମ୍ବର କ୍ୱେଶ୍ଚିନ୍, ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦ କ'ଣ କରିବ? ଆକ୍ଚୁଆଲି ଏ ଯେଉଁ ଟପିକ୍ଟା ନା, ଯଦି ଆପଣମାନେ ପ୍ରପରଲି ବୁଝିପାରିବେନି ତ ଗୋଟେ ଭିଡ଼ିଓ ଅପଲୋଡ଼ ମୁଁ କରିଛି, ସେ ଭିଡ଼ିଓକୁ ପଳାଇବେ। ସେ ଭିଡ଼ିଓରେ କ୍ଲିଅରଲି ପୁରା ଗୋଟେ ଭିଡ଼ିଓ ଗୋଟେ ବିଷୟ ବୁଝେଇଛି, ସେଠି ଆପଣମାନେ ପରଫେକ୍ଟଲି ବୁଝିପାରିବେ। ଆକ୍ଚୁଆଲି ବିଷୟଟା କ'ଣ ଗୋଟେ ସର୍ଟରେ କହୁଛି। ପୁଷ୍ପପୁରରେ କବି ଅଛନ୍ତି, ସେଠି ବର୍ଷାର ଆଗମନ ହେଇଛି, ମାନେ ମେଘର ଆଗମନ ହେଇଛି। ତ ଓଡ଼ିଶାରେ ସେହି ସମୟରେ ଜଳର ଅଭାବ ଦେଖାଦେଇଛି, ହୁହୁକାର ହାହାକାର ହେଇଯାଇଛି ଜଳ ପାଇଁ। ଠିକ୍ ଅଛି। ତ ଏଇଠି ପ୍ରାବନ୍ଧିକ କ'ଣ କରିଛନ୍ତି? ମେଘକୁ କହିଛନ୍ତି, ତୁ ଏଇଠି ତୋର କର୍ତ୍ତବ୍ୟ ସାରିକି ପୁଷ୍ପପୁରରେ ବା ପାଟଳିପୁତ୍ରରେ ନିଜର କର୍ତ୍ତବ୍ୟ ସାରିକି ନିଜର ଗନ୍ତବ୍ୟ ସ୍ଥଳ ଓଡ଼ିଶାକୁ ଗତି କରିବୁ, ମାନେ ଏହି ଦିଗରେ ଏଇଠି ବର୍ଷା କରିକି ଓଡ଼ିଶାକୁ ବା ଉତ୍କଳକୁ ଗତି କରିବୁ, କାହିଁକିନା ଉତ୍କଳରେ ଓଡ଼ିଶାରେ ଜଳର ଅଭାବ ଯୋଗୁଁ ସବୁଆଡ଼େ ହାହାକାର ହେଇଛି। ତେବେ ଓଡ଼ିଶାରେ ଗଲାବେଳେ ତୋତେ କ'ଣ କ'ଣ ଦେଖିବାକୁ ମିଳିବ, କେଉଁଠି କେଉଁଠି ବାଜିକି ଯିବୁ, ଶ୍ରୀକ୍ଷେତ୍ରରେ ବାଜିବୁ, କୋଣାର୍କ କ୍ଷେତ୍ରରେ ବାଜିବୁ, କୌଣସି ଜଳପ୍ରପାତରେ ବାଜିବୁ, ଲିଙ୍ଗରାଜ ମନ୍ଦିରରେ ବାଜିବୁ, ସମୁଦ୍ରରେ ବାଜିବୁ, ନଦୀ ଇତି ସବୁ ଜାଗାକୁ ପୁରା ଓଡ଼ିଶାର ଚତୁର୍ଦିଗକୁ ବର୍ଣ୍ଣନା କରିକି କବି ଏଠି କହିଛନ୍ତି। ଠିକ୍ ଅଛି। ତ ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ବିଷୟ ସେଇଥି ଯୋଗୁଁ କୁହାଯାଇଛି ପୁଷ୍ପପୁରରେ ବର୍ଷାବରଣ। ଠିକ୍ ଅଛି। ତ ଏହି ବିଷୟରେ ଯେତେବେଳେ ସେ କହିଛନ୍ତି କ'ଣ କ'ଣ କେଉଁ କେଉଁ ଖଣ୍ଡାଧାର କେଉଁ କେଉଁ ଜଳପ୍ରପାତରେ ବାଜିକି ଯିବାକୁ କହିଛନ୍ତି କ୍ରୀଡ଼ା କରିବାକୁ ନା ଖଣ୍ଡାଧାର, ଦେବଗଡ଼। ଠିକ୍ ଅଛି। 29 ନମ୍ବର କ୍ୱେଶ୍ଚିନ୍, ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦ କ'ଣ କରିବ? ବୁଲୁ ବୁଲୁ ଜଳଦ ବା ମେଘ କ'ଣ କରିବ ନା ଭ୍ରମୁ ଭ୍ରମୁ ଜଳଦ କ୍ଳାନ୍ତି ଆସିଲେ ଅବସର ନେବ। ଯଦି ସେ ସେଇ ସମୟରେ ଟାୟାର୍ଡ ହେଇଯିବ ବା ଥକିଯିବ, ନିଜେ ଅବସର ନେଇଯିବ। ଏଠି କବିଙ୍କର ଏଇଟା ଗୋଟେ ଭାବନା, ଜଳଦ କ'ଣ କେବେ ଏମିତି ଭ୍ରମଣ କରୁ କରୁ ଥକିବ କି? ଥକି ପାରିବନି। ତ ଏହି ସମୟରେ କବି ଭାବୁଛନ୍ତି କି ତୁ ମୋର ଭାବ ବା ସ୍ନେହକୁ ବୁଝିବାକୁ ଚେଷ୍ଟା କର, ଯଦି ତୁ ସେଇ ସମୟରେ ବୁଲିବୁ, ବୁଲିଲା ଭିତରେ ଯଦି ଥକିଗଲୁ ତୁ ଅବସର ନେବୁ କେଉଁଠି ନା ଗୋଟେ ପାହାଡ଼ ଉପରେ। ଠିକ୍ ଅଛି। ତ ସେଇଆ ହିଁ କୁହାଯାଇଛି। 30 ନମ୍ବର କ୍ୱେଶ୍ଚିନ୍, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ଖଣ୍ଡାଧାର, ଦେବଗଡ଼ ଆଦି ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ଠିକ୍ ଅଛି। 31 ନମ୍ବର କ୍ୱେଶ୍ଚିନ୍, ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି? ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚେଇ ରଖିଛି। କେଉଁମାନଙ୍କ ଭୟରେ ନା ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ। କାହିଁକି ନା ଅଯୋଗ୍ୟ ସନ୍ତାନମାନଙ୍କୁ ଯଦି କୌଣସି ରତ୍ନର ଭଣ୍ଡାର ଦେଖେଇଦେବ, ସେ ତାର ମୂଲ୍ୟ ବୁଝିବେନି, ଖୋଳି ତାଡ଼ିକି ସବୁ ବିକିକି କାଙ୍ଗାଳ କରିଦେବେ। ତେଣୁ ସେ ଅଯୋଗ୍ୟ ସନ୍ତାନଙ୍କ ପାଖରେ ଏସବୁକୁ ନ ପହଞ୍ଚେଇ ସେ ସବୁତକ ଅସରନ୍ତି ଭଣ୍ଡାରକୁ ଲୁଚେଇ କରି ରଖିଛି। କେଉଁଠି? ଏହି ଖଣ୍ଡାଧାର ଦେବଗଡ଼ର ମହାବନରେ। ଠିକ୍ ଅଛି। 32 ନମ୍ବର କ୍ୱେଶ୍ଚିନ୍, ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? ଉତ୍କଳବାସୀ ଭାଗୀରଥୀ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି। 33 ନମ୍ବର କ୍ୱେଶ୍ଚିନ୍, ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ଉତ୍କଳବାସୀ ରତ୍ନସ୍ତୂପରେ ବସି ଉପବାସୀ ହୋଇଛନ୍ତି। କେଉଁଠି? ରତ୍ନସ୍ତୂପରେ। 34 ନମ୍ବର କ୍ୱେଶ୍ଚିନ୍, ସୂକ୍ଷ୍ମଶାଳୀର ଗନ୍ତାଘର କିଏ? ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର। ମା ସମଲେଶ୍ୱରୀ ମଧ୍ୟ ସେଇଠାରେ ଅଛନ୍ତି। ଏହା ମଧ୍ୟ ଏହି ଭିଡ଼ିଓରେ ମେନସନ୍ କରିଛି, ଏହି ବିଷୟରେ ମେନସନ୍ କରାଯାଇଛି। 35 ନମ୍ବର କ୍ୱେଶ୍ଚିନ୍, କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ତନ୍ୱୀ ନଦୀ ବା ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳି ଦିଏ। କେଉଁ ନଦୀ ବିଷୟରେ କୁହାଯାଇଛି? ମହାନଦୀ। ଠିକ୍ ଅଛି। ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। 36 ନମ୍ବର କ୍ୱେଶ୍ଚିନ୍, କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦକାଳୀନ ଛୁଏଁ ନାହିଁ? କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମାନେ ଦୁଃଖର ସମୟରେ ମଧ୍ୟ ବିଷାଦ ମାନେ ଦୁଃଖ କାଳିମା ଛୁଏଁ ନାହିଁ? ସମ୍ବଲପୁର ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ ବା ଯେଉଁ କହନ୍ତି ଦୁଃଖୀ, ଦୁଃଖର ସମୟ ବା ଦୁଃଖୀ ଅନୁଭବ କରିବା, ଏହିସବୁ ମଧ୍ୟ ଛୁଏଁ ନାହିଁ। ଠିକ୍ ଅଛି। 37 ନମ୍ବର, ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି କଟକକୁ କହିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷାରେ ପଡ଼ୁଛି, ଏହାକୁ ନୋଟ୍ କରିକି ରଖନ୍ତୁ। ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? କଟକକୁ କହିଛନ୍ତି। ଠିକ୍ ଅଛି। ଉତ୍କଳର ଉତ୍ତମାଙ୍ଗ କିଏ ହେଲା? କଟକ। ନେକ୍ସଟ କ୍ୱେଶ୍ଚିନ୍, ଗର୍ବିତ ଗଜପତିର ରାଜଧାନୀ ବୋଲି କବି କାହାକୁ କୁହାଯାଇଛି? ଗର୍ବିତ ଗଜପତିର ରାଜଧାନୀ ବୋଲି କବି କଟକକୁ କହିଛନ୍ତି। ଠିକ୍ ଅଛି। ଗଜପତିର ରାଜଧାନୀ ବା ଗର୍ବିତ ଗଜପତିର ରାଜଧାନୀ ବୋଲି କଟକକୁ କୁହାଯାଇଅଛି। ଠିକ୍ ଅଛି। 39 ନମ୍ବର କ୍ୱେଶ୍ଚିନ୍, କେଉଁଠାରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି କରି ଚାଲୁଛି? କଟକରୁ ଅଜୟ ବାହିନୀ ଝଟିକା ବେଗରେ, କଟକରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି କରି ଚାଲୁଥିଲେ। ଠିକ୍ ଅଛି, ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି କରି ଚାଲୁଥିଲେ। 40 ନମ୍ବର କ୍ୱେଶ୍ଚିନ୍, କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ନା ସ୍ମୃତିପୂତ ବିଡ଼ାନାସୀ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ। ସ୍ମୃତିପୂତ ବିଡ଼ାନାସୀ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ। ବାରବାଟୀର ସ୍ଖଳିତ ପ୍ରସ୍ତରରେ କ'ଣ ଆଜି ଯାଏଁ ଲାଗି ରହିଛି? ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। 42 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ମର୍କତ କେଶରୀ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ମର୍କତ କେଶରୀ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଅଛି। 43 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ? କଟକରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। କଟକର ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ବା ଜାଗର ରହିକି, ଠିକ୍ ଅଛି, ଜ୍ଞାନ ଦୀପ ଜାଳିଥିଲେ। କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? କାହାକୁ ସ୍ମୃତିର ଶ୍ମଶାନ କୁହାଯାଇଛି? ଭୁବନେଶ୍ୱରକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି। 45 ନମ୍ବର କ୍ୱେଶ୍ଚିନ୍, କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି। 46 ନମ୍ବର କ୍ୱେଶ୍ଚିନ୍, ବାରିବାହ ବେଳାଭୂମିର ଶ୍ୟାମଳ ପଥରେ, ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କବି କହିଛନ୍ତି? ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ। ପଲ୍ଲୀବାଳାମାନେ ତାହାର ସ୍ୱାଗତ ପାଇଁ ବାହାରି ଆସିବେ। ଆପଣ ଖାଲି ଗୋଟେ ୱାର୍ଡ଼କୁ ହିଁ ମନେ ରଖିବେ, ପଲ୍ଲୀବାଳାମାନେ, ଏତିକି ହିଁ ଆପଣଙ୍କର ଆନ୍ସର। ଯଦି ପରୀକ୍ଷାରେ 2 ମାର୍କର କିମ୍ବା 3 ମାର୍କର କ୍ୱେଶ୍ଚିନ୍ ପଚାରିଲା, ଏଠି ଆପଣଙ୍କୁ ଆଉ କ'ଣ କ'ଣ ମେନସନ୍ କରିବାକୁ ପଡ଼ିବ? ପ୍ରଥମରୁ ଲେଖିବେ, ବିଷୟର ନାମ ଲେଖିବେ, ପ୍ରାବନ୍ଧିକଙ୍କ ନାମ ଲେଖିବେ, ତାପରେ ଗୋଟିଏ ଧାଡ଼ିରେ ଉତ୍ତରକୁ ଲେଖିବେ। ତ ଏଇଟା ରହିଲା 2 ମାର୍କର। ଗୋଟେ ମାର୍କର କ୍ୱେଶ୍ଚିନ୍ ହେଲେ ଏମିତି ଖାଲି ସିମ୍ପଲ୍ ଲେଖିଦେବେ। 2 ମାର୍କର ହେଲେ ଯେମିତି କହିଲି, ବିଷୟର ନାମ, ତାପରେ ପ୍ରାବନ୍ଧିକଙ୍କର ନାମ, ତାପରେ ଆନ୍ସର। ଯଦି 2 ମାର୍କର ପରିବର୍ତ୍ତେ 3 ମାର୍କର ପଚାରିଲା, ଯେମିତି ବିଷୟର ନାମ, ପ୍ରାବନ୍ଧିକର ନାମ ଲେଖୁଥିଲେ ଲେଖିବେ, ବଟ୍ ଉତ୍ତରଟା ଆପଣଙ୍କୁ ଦୁଇଟି ବାକ୍ୟରେ ଦେବାକୁ କହିଥିବ। କ'ଣ କହିଲି? ଦୁଇଟି ବାକ୍ୟରେ। ତ ସେମିତି ହେଲେ ସେଇଭଳିଆ ହିଁ କିଛି କ୍ୱେଶ୍ଚିନ୍ ପଚାରିବ, ତ ଦୁଇଟି ବାକ୍ୟରେ ଉତ୍ତର ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି। ତ ଏଇଥିରେ ଆପଣଙ୍କୁ 3ରୁ 3, ମାନେ ଏଇଟା ହେଉଛି CHSE ବୋର୍ଡ଼ର ଗାଇଡ଼ଲାଇନ୍, ଏଇଟା ହେଉଛି ରୁଲ୍। ସେ ଏତିକି ଲେଖିବା ପରେ କୌଣସି ବି ପିଲାକୁ 3ରୁ 1 ମାର୍କ ମଧ୍ୟ କାଟା ହେବନି। ଆଉ ମନେ ରଖିବେ, କୌଣସି ବି ଜାଗାରେ ଆପଣ ମାତ୍ରା ଭୁଲ କରୁଛନ୍ତି, ହର୍ଷଇ ଜାଗାରେ ଦୀର୍ଘ, ତ ଡାଇରେକ୍ଟ ଟୁ ଡାଇରେକ୍ଟ ଅଧେ କିମ୍ବା 1 ମାର୍କ କାଟିଦେବେ। ଆପଣମାନେ ଏହିସବୁ ଜିନିଷକୁ ଧ୍ୟାନ ରଖିବେ। ଏଠି ଯେମିତି ବେଳାଭୂମିରେ କେହି ହର୍ଷଇ ଜାଗାରେ ଦୀର୍ଘ କରିଦେବେ, ତ ଡାଇରେକ୍ଟଲି ତାଙ୍କର ଅଧେ ମାର୍କ ଏଠୁ କଟିବ, 3ରୁ 2.5 ମାର୍କ ଆସିବ। ଠିକ୍ ଅଛି। 47 ନମ୍ବର କ୍ୱେଶ୍ଚିନ୍, ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? ଲେଖକ କୋଣାର୍କକୁ ଭୁବନ ମୋହନ ବୋଲି କହିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କିଏ ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ସ୍ୱର୍ଗଚିତ ପାରିଜାତ ପରି କୋଣାର୍କର ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାଭୂମିରେ ପଡ଼ି ରହିଛି। କୋଣାର୍କ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାଭୂମିରେ ପଡ଼ିଛି କାହା ଭଳିଆ? ନା ସ୍ୱର୍ଗଚିତ ପାରିଜାତ ପରି। 49 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କାହାକୁ ସ୍ୱର୍ଗଚିତ ପାରିଜାତ ବୋଲି କୁହାଯାଇଛି? କୋଣାର୍କକୁ ସ୍ୱର୍ଗଚିତ ପାରିଜାତ ବୋଲି କୁହାଯାଇଛି। ଏଠି ବି ମେନସନ୍ କରିଛି ଆନ୍ସରଟି। 50 ନମ୍ବର କ୍ୱେଶ୍ଚିନ୍, କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଅଟନ୍ତି? ମହାମନ୍ଦିର କୋଣାର୍କ ତୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। ମହାମନ୍ଦିର କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। 51 ନମ୍ବର କ୍ୱେଶ୍ଚିନ୍, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। ଠିକ୍ ଅଛି। କୋଣାର୍କକୁ ଆଉ କ'ଣ କୁହାଯାଇଛି? ସ୍ୱର୍ଗଜାତ ପାରିଜାତ, ସ୍ୱର୍ଗଚିତ ପାରିଜାତ ବୋଲି ମଧ୍ୟ କୁହାଯାଇଛି। ଠିକ୍ ଅଛି। ତ ଏଇ ତ କ୍ୱେଶ୍ଚିନ୍ ଭଲ ଭାବରେ ପଢ଼ି ନେଉଥିବେ। ତ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ, କ୍ୱେଶ୍ଚିନ୍ ସହିତ ଆନ୍ସର ଗୁଡ଼ିକ କେଉଁଠୁ ଆପଣମାନେ PDFରୁ ପାଇବେ? ଟେଲିଗ୍ରାମର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଛି। ଯଦି ପାଉନାହାନ୍ତି, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ସେଇଠାରେ ମଧ୍ୟ ଦେଇଦେବି। ଠିକ୍ ଅଛି। 51 ନମ୍ବର କ୍ୱେଶ୍ଚିନ୍, ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କୋଣାର୍କକୁ ଅଭିହିତ କରିଛନ୍ତି। ଠିକ୍ ଅଛି। ସ୍ମୃତିର ଶ୍ମଶାନ କାହାକୁ କୁହାଯାଇଛି? ଭୁବନେଶ୍ୱର। ମ୍ଳାନ ଶ୍ମଶାନ କାହାକୁ କୁହାଯାଇଛି? ଲେଖକ କହିଛନ୍ତି କୋଣାର୍କକୁ। ଭଲ ଭାବରେ ମନେ ରଖନ୍ତୁ, ସ୍ମୃତିର ଶ୍ମଶାନ ଭୁବନେଶ୍ୱର, ମ୍ଳାନର ଶ୍ମଶାନ କୋଣାର୍କ। ଠିକ୍ ଅଛି। 53 ନମ୍ବର କ୍ୱେଶ୍ଚିନ୍, ନୀଳାଚଳ ପଥରେ ଯାଉଁ ଯାଉଁ କାହାର ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି?
ନୀଳାଚଳ ପଥରେ ଯାଉଁ ଯାଉଁ କାହାର ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି? ନା ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି। ଠିକ୍ ଅଛି। 54 ନମ୍ବର କ୍ୱେଶ୍ଚିନ୍, ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ସାକ୍ଷୀ ଗୋପାଳରେ ଉତ୍କଳମଣି ଗୋପବନ୍ଧୁ ଦାସ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ସାକ୍ଷୀ ଗୋପାଳରେ ଉତ୍କଳମଣି ଗୋପବନ୍ଧୁ ଦାସ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ଠିକ୍ ଅଛି। 55 ନମ୍ବର କ୍ୱେଶ୍ଚିନ୍, କାହାକୁ ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି? ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି। କାହାଙ୍କୁ? ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି। 56 ନମ୍ବର କ୍ୱେଶ୍ଚିନ୍, କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ଗୋପବନ୍ଧୁ ଦାସଙ୍କୁ ବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି। ତାଙ୍କୁ ଆଉ କ'ଣ କୁହାଯାଇଛି? ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି। ଠିକ୍ ଅଛି। ଦଧିଚି ଆଉ ମହାନିଶାରେ ଧ୍ରୁବ ଜ୍ୟୋତି। ତାପରେ କ୍ୱେଶ୍ଚିନ୍ 57 ନମ୍ବର କ୍ୱେଶ୍ଚିନ୍, ଉତ୍କଳ କମଳର କେଶର କିଏ? ଉତ୍କଳ କମଳର କେଶର ହେଉଛି ନୀଳାଚଳ। ଠିକ୍ ଅଛି। କ'ଣ? ଉତ୍କଳ କମଳର କେଶର ହେଉଛି ନୀଳାଚଳ। 58 ନମ୍ବର କ୍ୱେଶ୍ଚିନ୍, କିଏ ଉତ୍କଳର ଇତିହାସ ଅଟେ? ଜଗନ୍ନାଥ ହେଉଛନ୍ତି ଉତ୍କଳର ଇତିହାସ। ଆଉ ଏହି ଇତିହାସରେ କମଳର କେଶର କିଏ? ନୀଳାଚଳ। ଠିକ୍ ଅଛି। 59 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କୁ ଦକ୍ଷିଣା ସାପଥ ପ୍ରହରୀ ବୋଲି କୁହାଯାଇଛି? ଗଞ୍ଜାମ ଓ ଜୟପୁରବାସୀଙ୍କୁ ଦକ୍ଷିଣାସ ପଥ ପ୍ରହରୀ ବୋଲି କୁହାଯାଇଛି। ଦକ୍ଷିଣାସ ପଥ ପ୍ରହରୀ ବୋଲି କୁହାଯାଇଛି ଗଞ୍ଜାମ ଓ ଜୟପୁରବାସୀଙ୍କୁ। ତେବେ ପିଲାମାନେ, ଆଜିର କ୍ଲାସେସ୍ କେମିତି ଲାଗିଲା? ଏହା ସହିତ ଆପଣମାନଙ୍କର ସବୁତକ ଏକ୍ସପେକ୍ଟେଡ୍ ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ଏକ ମାର୍କିଆ କ୍ୱେଶ୍ଚିନ୍, ଯାହାକି ଆପଣମାନଙ୍କର କ୍ୱାର୍ଟର ଏଣ୍ଡ 3 ଏକ୍ଜାମିନେସନ୍ ବା ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଆସିବାକୁ ଥିଲା, ସବୁତକ କମ୍ପ୍ଲିଟଲି ମୁଁ ପଢ଼େଇ ଦେଇଛି। I Hope ଆପଣମାନଙ୍କର ସବୁତକ ଡାଉଟ୍ ଏହା ଭିତରେ କ୍ଲିୟର ହେଇଥିବ। ଯଦି ବି କେଉଁ ୱାର୍ଡ଼ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ କରନ୍ତୁ। କେବଳ ୱାର୍ଡ଼ ଗୁଡ଼ିକ ବୋଲି ନୁହଁ, ଏହି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ସେଠାରେ ମୁଁ ପ୍ରୋଭାଇଡ଼ କରୁଛି। ରିମେମ୍ବର, ଆପଣମାନଙ୍କର କ୍ୱାର୍ଟର ଏଣ୍ଡ ଥାର୍ଡ଼ ଏକ୍ଜାମିନେସନ୍ରେ ମଧ୍ୟ ମୁଁ ସବୁତକ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି। ଯେକୌଣସି PDF ସେତେବେଳେ ମାଗିବ, ମୁଁ ତାହା ମଧ୍ୟ ପ୍ରୋଭାଇଡ଼ କରିବି। ରହିଲି ପିଲାମାନେ, କ୍ଲାସେସ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆପଣମାନଙ୍କର ଏହି ସାହିତ୍ୟ ଜ୍ୟୋତିର କେଉଁ ବିଷୟ ଆଗକୁ ପଢ଼େଇବା ନିହାତି ଭାବରେ ମେନସନ୍ କରିବେ, କାହିଁକିନା ସବୁ କଲେଜରେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ପଢ଼ାଯାଉଛି। ଠିକ୍ ଅଛି। ତ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣମାନଙ୍କୁ ପଢ଼େଇବି, ସର୍ଟ କ୍ୱେଶ୍ଚିନ୍, ଆହୁରି 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚିନ୍ ଅଛି ତାହା ପଢ଼େଇବି। ସମସ୍ତେ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଦେଖା ହେବି ନେକ୍ସଟ କ୍ଲାସେସ୍ରେ କାଲି ସନ୍ଧ୍ୟା 7ଟାରେ। ରହିଲି, ଜୟ ଜଗନ୍ନାଥ। Thank you so much, all the best.